Hello guys, welcome to our new vlog. Today we are going to Sitakund. Today we are very happy because finally ଆମେ ସମସ୍ତେ ଆଜି ବହୁତ ଦିନ ପରେ ଆଜି ପିକନିକ୍ ଯାଉଛେ। ଆପଣମାନେ ଭାବୁଥିବେ ନା ସେ ଯୋଉ ବ୍ୟାଗରେ କ'ଣ ଅଛି ବୋଲି। ସେ ବ୍ୟାଗରେ ଆମେ ଚିକେନ ତରକାରୀ ନେଇଯାଇଛୁ ଆଉ ମୁଢ଼ି। ଆଜ୍ଞା, ଆମେ ଭାଇ ମୟୂରଭଞ୍ଜିଆ ଲୋକ, ଆଉ ଯଦି ମୁଢ଼ି ନ ନେବା ହବ ନା? ତ ସେଥିପାଇଁ ଆମେ ମୁଢ଼ି ଧରିକିନା ଯାଇଛୁ। Finally guys, now our journey begins. ମାନେ ବହୁତ ହିଁ ଏକ୍ସାଇଟେଡ୍ ଅଛୁ, କାହିଁକି ନା ଆମେ ବହୁତ ଦିନ ପରେ ଆଜି ବୁଲିବା ପାଇଁ ସମସ୍ତେ ଯାଉଛେ ମିଶିକିନା ଆମେ ଭାଇ ଭଉଣୀ ସମସ୍ତେ। ଆସନ୍ତୁ, ଆମେ ଆପଣଙ୍କୁ ଆମର ଜର୍ଣ୍ଣି ଦେଖେଇବା। ଆପଣମାନେ ଆମର ସମସ୍ତଙ୍କର ଥବଡ଼ା ଦେଖି ଜାଣିପାରୁଥିବେ ଯେ ଆମେମାନେ କେତେ ଖୁସି ଅଛୁ। ଆଉ ଇଏ ଦେଖ, ଇଏ ଆମ ଭାଇ, ଇଏ ହେଲା ଗାଡ଼ି ଚଲାଉଛି। ତ ମୋ ବାପା କହୁଛନ୍ତି ଯେ ଯଦି ତୁମେ ଯାଉଛ ତ ଯାଅ, ଛୁଆମାନେ ଯାଅ, କିନ୍ତୁ 4ଟା ସୁଦ୍ଧା ଆଜ୍ଞା ଘରକୁ ଫେରିବ। ଯଦି ନ ଫେରିଛ ମାଡ଼ ଖାଇବ। ତ ଆମେ କହିଲେ ହଁ, ତ ଆମେ 4ଟା ସୁଦ୍ଧା କି 3ଟା ସୁଦ୍ଧା ଫେରିଯାଇବା। ତ ସେଇଟା କେବେ ସମ୍ଭବ କି? କୁହ କୁହ, ସେଟା ସମ୍ଭବ ନୁହେଁ ନା। ତ ଫାଇନାଲି ଆମେ ପହଞ୍ଚିଗଲେ ଆମର କ'ଣ କୁହନ୍ତି ସେଇଟା, ସେ ଜଙ୍ଗଲଟାକୁ। ମୁଁ ଆକ୍ଚୁଆଲି ଟିକେ ଟିକେ ଭୁଲିଯାଏ ହେଲା। ତ ଆମେ ସିଂହଦ୍ୱାର ପହଞ୍ଚିଗଲେ। ତ ଆମର ଯିବାର କିସ, ସୀତାକୁଣ୍ଡ ଆଉ ଲୁଲୁଙ୍ଗ ଯିବା। ତ ଆମେ ଗୋଟେ ଅପାକୁ ୱେଟ୍ କରୁଛେ, ଅପା ଏଇନା ଆମେ ଯିବା। ବହୁତ ସମୟ ପରେ ଅପେକ୍ଷା ପରେ ଯାଇ ସେ ଅପା ଆସିଲେ। ତେବେ ଆମେ ଏବେ ଯାଉଛେ, ସେଠି କଥାବାର୍ତ୍ତା ହେଲେ ଯେ ଆମେ କୁଆଡ଼େ ଯିବା। ତ ଆମେ ଭାବିଲେ ଆମେ ସବୁ ରାନ୍ଧା ରୁନ୍ଧି କରିକିନା ଆଣିଛେ, ସବୁ ଚିକେନ ମିକେନ ସବୁ କରିକିନା ଘରୁ ଆଣିଛେ, ଆଉ ରୁଟି ମୁଟି ବି କରିକିନା ଆଣିଛେ। ତ ଆମେ ଭାବିଲେ ଆଗ ଚାଲିଯିବା ଆମେ ଲୁଲୁଙ୍ଗରେ ଟିକେ ଗିଳି ପକେଇବା, ତାପରେ ଯାଇକିନା ଆମେ ବୁଲିବା। ତ ଆମେ ପହଞ୍ଚିଗଲେ। ଦେଖନ୍ତୁ ଲୁଲୁଙ୍ଗ, ଇଏ ବହୁତ ହି ବଢିଆ ଭ୍ୟୁ ହେଇଥିଲା, ମତେ ବହୁତ ହି ସୁନ୍ଦର ଲାଗିଲା। ଆପଣମାନେ ଦେଖୁଛନ୍ତି ନା ସେ ଯୋଉ ପାଣି, ଆମେ ସେ ଆର ପାରକୁ ଯିବା, କିନ୍ତୁ ଦେଖାଯାଉଛି ବହୁତ ସହଜ, କିନ୍ତୁ ଯେତେବେଳେ ଗଲେ ବାବାଲୋ, ମରିଗଲା ଭଳିଆ ଲାଗୁଛୁ। ତାପରେ ଭାଇ, ସେଇ ଲୁଲୁଙ୍ଗରେ ଏତେ ଲୋକ, ଟିକେ ଗିଳିବା ପାଇଁ ବି ଜାଗା ନାହିଁ। ତ ଆମେ ଭାବିଲେ ଏ ଆର ପାରେ ପାଣି ପାର ହେଇକିନା ଚାଲିଯିବା। ଦେଖିଲା ବେଳକୁ ବହୁତ ସହଜ ଲାଗୁଥିଲା, କିନ୍ତୁ ଭାଇ ଯେତେବେଳେ ପହଞ୍ଚିଲେ ଅଧା ରାସ୍ତାରୁ ଅଧା ମଝିରେ ରହିକିନା ଆଉ ଆସିପାରୁନାହିଁ। ତାପରେ ସେଇଠି ଅଧା ପହଞ୍ଚିଛେ, ତାପରେ ଯାଇକିନା କାନ୍ଦ ଲାଗିଯାଇଛି। ତାପରେ ଯାଇକିନା ଆମକୁ ସେଇ ଯୋଉ ଲୋକ ଥିଲେ, ସେ ଲୋକମାନେ ଯାହା ହଉ ଭାଇମାନେ ବହୁତ ହି ବଢିଆ ବଢିଆ ଭାଇ ଥିଲେ, ସେମାନେ ଆମକୁ ରକ୍ଷା କଲେ, ଆମକୁ ଭାସିବା ତାଠୁ ରକ୍ଷା କଲେ। ନହେଲେ ଆମେ ତ ଭାସିକିନା କିଏ କୂଳରେ ଯେ ଲାଗିଥାନ୍ତା ସେଇଟା ଭଗବାନ ହିଁ ଜାଣିଛନ୍ତି। ତ ଫାଇନାଲି ସେ ଭାଇମାନେ ଆମକୁ ଭଲ ଭାବରେ ଧରାଧରି କରିନା ପାର କରିଦେଲେ ଆଉ ଆମେମାନେ ଠିକ କୂଳକୁ ପହଞ୍ଚିଗଲେ। ଏବେ ଆମେ ଆମର ଏବେ ଟେନସନ୍, ଆମେ ଗୋଟେ କିଏ ଜାଗାରେ ବସିକିନା ଟିକେ ଭଲ ଭାବରେ ଆମେ ଟିକେ ଗିଳିବା, ପେଟ ପୁରିକିନା, ତାପରେ ଆମେ ବୁଲିବା। ଗିଳିବା ପାଇଁ ଆମେ ଗୋଟେ ଭଲ ଜାଗା ଆମେ ଦେଖି ପକେଇଲୁ। ଇଏ ଦେଖନ୍ତୁ, ଆମେ ମୁଢ଼ି ଆଣିଛେ। ଆମେ ଭାଇ ମୟୂରଭଞ୍ଜିଆ ଲୋକ ତ ଜାଣିଛନ୍ତି, ମୁଢ଼ି ନହେଲେ ହବନି। ତ ଆମେ ଏବେ ଆମର ଏଇ ଜାଗାଟା ଆମେ ଠିକ କଲୁ ଯେ ଏଇଠି ବସିକିନା ଆମେ ଭଲ ଭାବରେ ପେଟ ପୁରିକିନା ଗିଳି ସାରେ ତାପରେ ଯାଇକିନା ଆମେ ଆମର ଯାତ୍ରା ଆରମ୍ଭ କରିବା। ଇଏ ହେଲା ଆମର ଅପା। ଦେଖନ୍ତୁ, ଇଏ ଆମର ସକାଳୁ ଭୋର ଭୋର ଉଠିକିନା ମାଂସ କିଲେ ରାନ୍ଧିକିନା ଆଣିଥିଲେ। ତାପରେ ସିଏ ପରଟା କରିଥିଲେ, ଆଉ ପରଟା ଗୁଡ଼ିକ ଯେ ଏତେ ବଢିଆ ଲାଗୁଥିଲା, ପୁରା ନାନ୍ ଭଳିଆ, ପୁରା ନରମ ନରମ ହେଇଥିଲା, ବହୁତ ହି ବଢିଆ ଟେଷ୍ଟି କରିଥିଲେ ସିଏ। ଆହୁରି କ'ଣ ଗୋଟେ ଚଟୁଣି କରିକି ଆଣିଥିଲେ, ଯେଟାକି ତାଙ୍କ ମା କରିକିନା ଦେଇଥିଲେ, ଆଉ ଏତେ ବଢିଆ ଟେଷ୍ଟି ହେଇଛି ସେଟା ତ ଆମେ ହାତ ଚାଟିକିନା ସବୁ ଖାଇଦେଲେ। ସବୁ ତାଙ୍କୁ ବି ଖାଇତେ ମିଳିଲାନି, ଆମେ ସବୁ ଖାଇଦେଲେ। ତ ବହୁତ ହି ଟେଷ୍ଟି ହେଇଥିଲା। ଆଉ ହେଲା ତାପରେ ଯାଇକିରି ଆମକୁ କୁହାହେଇଥିଲା ଯେ ଯେତେବେଳେ ବି ତୁମେ ଖାଉଛ ତ ସେଠି ଯୋଉ ଆମର ଅଛନ୍ତି ଠାକୁର ଅଛନ୍ତି, ଆଉ ସେଇ ଯୋଉ ଭୂତ ଅଛନ୍ତି, ଆହୁରି ଆମର ଲୁଲୁଙ୍ଗ ମାତା ଠାକୁର ଅଛନ୍ତି, ତ ସମସ୍ତଙ୍କୁ ଦେଇତେ କହିଥିଲେ। ତ ଆମର ଏଇ ଭାଇ ଜଣଙ୍କ ଆମେ ଇଏ ବାଢ଼ି ଦେଲେ, ଏଇ ଭାଇ ଜଣଙ୍କ ସେଇ ଯୋଉ ଠାକୁର ଲୁଲୁଙ୍ଗ ଠାକୁରକୁ ସମସ୍ତଙ୍କୁ ଖାଇତେ ଦେବେ ହେଲା। ତ ପ୍ରଥମେ ତାଙ୍କୁ ଖାଇଦେବ, ତାପରେ ଆମେ ଖାଇବା। ତ ଆମେ ମୁଢ଼ି ବି ଖାଉଛେ ନା, ତ ତାଙ୍କୁ ମୁଢ଼ି ବି ଦେଲେ ଯଦି ପେଟ ଫେଟ କାଟିବ। ତ ସମସ୍ତେ ଯାଇକିନା ଟିକେ ଦେଇ ଆଇବ। ଆଉ ଜାଣିଛ ନା, ଆମର ଖାଇବାଟା ବହୁତ ହି ଟେଷ୍ଟି ହେଇଥିଲା। ଯଦି ତୁମେ ମାନେ ଥାନ୍ତେ ନା, ମୁଁ ତୁମକୁ ଦେଇନଥାନ୍ତି, କାରଣ ଟେଷ୍ଟି ହେଇଥିଲା ତ ମୁଁ ସବୁ ଖାଇ ଦେଇଥାନ୍ତି ନା, ତ ସେଥିପାଇଁ କେମିତି ଦେଇଥାନ୍ତି? ତ ଦେଖ, ଏ ଭାଇ ଆମର, ଆମେ ପାଣି ବି ପିଇବା ନା, ତ ପାଣି ବି ତ ସେମାନଙ୍କୁ ଦେଇତେ ହବ, କାରଣ ସେମାନଙ୍କୁ ଶୋଷ ବି ତ ଲାଗିବ ନା। ସେମିତି ତୁମେମାନେ ବି ସମସ୍ତେ ଯେତେବେଳେ ବି ଖାଇବ, ଆଗରେ ତୁମେ ଯିଏ ଲୁଲୁଙ୍ଗରେ ଖାଅ ତ ଲୁଲୁଙ୍ଗ ଠାକୁରକୁ ଦବ, ଆଉ ତୁମେ ଯାହାକୁ ଖାଅ ସେଇ ସବୁ ଠାକୁର ଆଉ ସେଇ ଭୂତକୁ ଖାଇତେ ଦବ। ତେବେ ଯାଇକିନା ଖାଇବ, ନହେଲେ ତୁମ ପେଟ କାଟିବ। ତାପରେ ମତେ କହିବା କିଛି କହିବନି ଯେ ମୁଁ ତୁମକୁ କହିଲିନି ବୋଲି ହେଲା। ତାପରେ ଆମେ ସମସ୍ତଙ୍କୁ ଦେଇ ସାରିଲା ପରେ ଏବେ ଆମର ଖାଇବା ଷ୍ଟାର୍ଟ ହେଲା। ଇଏ ଆମର ଅପା ବାଢୁଛନ୍ତି ତରକାରୀ, ବହୁତ ହି ଟେଷ୍ଟି ତରକାରୀ ହେଇଥିଲା। ତୁମେ ମାନେ ଥାନ୍ତ ଯଦି ମୁଁ ତୁମକୁ ଦେଇନଥାନ୍ତି, ପ୍ରଥମରୁ କହିଦେଇଛି। ତ ସେଥିପାଇଁ କେହି ଲୋଭ କରବନି ଦୟା କରି, ନହେଲେ ଆମର ପେଟ କାଟିବ। ତାପରେ ଦେଖନ୍ତୁ, ଇଏ ଆମେ ଆମର ମୁଢ଼ି ତ ସ୍ପେଶାଲ ଆଣିଛେ, ତ ମୁଢ଼ି ଆଉ ତରକାରୀ ଆମେ ଏଇଠି ଭଲ ଭାବରେ ଖାଇଲୁ, ପେଟେ ପେଟେ ଖାଇଲୁ। ଆହୁରି ସେ ପିଆଜ ଆଣିଥିଲେ, ଲଙ୍କା ଆଣିଥିଲେ, ଲୁଣ ବି ତା ସାଙ୍ଗରେ ଆଣିଥିଲେ, ଆଉ ସେ ଯେ ଖଟାଟା ଆଣିଥିଲେ, ସେ ଦୟାକରି ମୁଁ ନା ସେ ଖଟାଟା ନା ଫଟୋ ଉଠେଇତେ ଭୁଲିଗଲି, ଭିଡ଼ିଓ କରତେ ଭୁଲିଗଲି। ତରକାରୀଟା ଏତେ ଟେଷ୍ଟି ହେଇଥିଲା ଯେ ଖାଇବାରେ ବ୍ୟସ୍ତ ହେଇଗଲି। ତ ଇଏ ଆମର ଖାଇବେ, ତ ଆଗ ଆମର ଫଟୋ ଉଠା ହବ, ତାପରେ ଯାଇକିନା ତାକୁ ଖାଇତେ ଦିଆଯିବ, ବୁଝିହେଲା? ତ ଆମେ ସେମିତିରେ କାହାକୁ ଖାଇତେ ଦିଏନି, ଆଗରେ ଫଟୋ ଉଠେଇବା, ଆଗରେ ଭିଡ଼ିଓ କରିବା, ତାପରେ ଯାଇକିନା ଫଟୋ ଯାହା ଦେବା। ନହେଲେ ଆପଣମାନଙ୍କୁ ମୁଁ ଦେଖେଇବି କେମିତି କୁହନ୍ତୁ? ତ ସେଥିପାଇଁ ତ ମୁଁ କରୁଛି ସବୁ ନା। ତ ଇଏ ଭାଇ ଜଣଙ୍କ ଦେଖନ୍ତୁ ଖାଉଛନ୍ତି। ଫାଇନାଲି ସାଙ୍ଗମାନେ, ଆମେ ସମସ୍ତେ ଖାଇସାରିଛେ। ଆଗକୁ ବି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆକାଶଟା ଆଜି କେତେ ଗ୍ରୀନ୍ ହେଇଯାଇଛି, ସରି ସରି, ବ୍ଲୁ ହେଇଯାଇଛି। ତ ତାପରେ ଆମର ଖାଇସାରିଲେ। ଖାଇସାରିକିନା ଆମେ ଆମର ସବୁ ବାସନ କୁସନ ଯେତେ ସବୁ ଥିଲା, ସେକୁ ଭଲ ଭାବରେ ରୁଗୁଡ଼ି ରୁଗୁଡ଼ିକିନା ଘଷିଲେ। ତ ତେଲ ହେଇଯାଇଥିଲା। ଆମ ପାଖରେ ତ ଥିଲାନି, କ'ଣ ସେଟା କୁହନ୍ତି ସେଟା, ବାସନ ମଜା ସାବୁନ ଥିଲାନି, ସର୍ଫ ଥିଲାନି। ତ ଆମକୁ କ'ଣ କରତେ ପଡ଼ିଲା ନା, ସେ ପାଣିରେ ଘଷି ଘଷିକିନା ସଫା କରତେ ପଡ଼ିଲା। ତ ଆମେ ଖାଇ ଖୁଆ ଧୋଇ ଧୁଆକିନା ପୁରା ସଫାସୁତୁରା କରିଦେଇକିନା ଆମେ ଏବେ ବାହାରିଲୁ ଆଉ ଗୋଟେ ଜାଗା ଉପରକୁ, ମାନେ ସୀତାକୁଣ୍ଡ। ଯଦି ଆମେ ସୀତାକୁଣ୍ଡ ଯିବା, ପୁଣି ଆଉ ଥରେ ଆମକୁ ଏଇ ଯୋଉ ରାସ୍ତାଟା ପାର କରତେ ହବ। ପୁଣି ମୋ ମୁଣ୍ଡରେ ଟେନସନ, ସେଇ ରାସ୍ତାଟାକୁ ପାର ହବ କେମିତି? ସେତେବେଳେ ତ ସେ ଭାଇକା ଥିଲେ, ଆମେ ପାର କରିଦେଇଥିଲେ। ଏବେ ଆମେ କ'ଣ କରିବା? ତ ତାପରେ ମୋ ଭାଇ କହିଲା କ'ଣ ନା ଯେ ଆମର ଗୋଟେ ସେଇଠି ଗୋଟେ ବହୁତ କମ ପାଣି ଅଛି, ସେଇ କମ ପାଣିରେ ଯିବା ଚାଲ। ତ ଆମେ ତା ପଛରେ ପଛରେ ଯିଏ ଯାହା ସବୁ ଜିନିଷ ସବୁ ଥିଲେ, ଖାଇକା ଧୁଆ ଧୁଇ କରିକିନା ଆମେ ଆମର ନିଜର ସବୁ ସରଞ୍ଜାମ ଧରିକିନା ଆମେ ଆମର ଚାଲିଲେ ପାର ହେବା ଅଭିମୁଖେ। ତାପରେ ଦେଖନ୍ତୁ, ଏବେ ସେ ସିଚୁଏସନ ଚାଲି ଆସିଛି, କେମିତି ପାରି ହବା। ତାପରେ ଯାଇକିନା ଆମେ ବହୁତ ଭାବରେ ଚିପି ଚିପିକିନା ପାଦ ଚାଲୁଛେ, କାରଣ ଥରେ ଭାଇ ମୁଁ ପଡି ଯାଇଥିଲି। ସେ ପଡୁଆ ଭିଡ଼ିଓ ମୁଁ ଆପଣଙ୍କୁ କେମିତି ସେୟାର କରିବି ଜାଣିପାରିଲିନି, ମୋତେ ଲାଜ ଲାଗିଲା, ସେଥିପାଇଁ ମୁଁ ସେଇଟା ସେୟାର କରିନି। କିନ୍ତୁ ମୁଁ ପଡି ଯାଇଥିଲି, ମୁଁ କହିଦେଉଛି ହେଲା। ଆକ୍ଚୁଆଲି ଭୁଲି ଯାଇଥିଲି ଭିଡ଼ିଓ କରତେ। ତ ଦେଖନ୍ତୁ, ଇଏ ହେଲା ଆମର ଭାଇ, ସେ ଦେଖି ଦେଖିକିନା ଚାଲୁଛନ୍ତି, କିନ୍ତୁ ମୁଁ ତ ଖାଲି ଖସୁରୁଛି, କାରଣ ଯେତେବେଳେ ବି ବୁଟ୍ ପିନ୍ଧିଲାକୁ ବି ଖସି ଯାଉଛୁ, ଆଉ ଖାଲି ଚପଲ ବି ପିନ୍ଧିଲାକୁ ଖସି ଯାଉଛୁ। ରାସ୍ତା ଅଧା ରାସ୍ତାରେ ଇଏ ମୋର ଭଉଣୀ ଆସିଲେ ମୋତେ ପାର କରିବା ପାଇଁ, କାରଣ ମୁଁ ଆସିପାରୁନଥିଲି। ବହୁତ ବହୁତ ଧନ୍ୟବାଦ ମୋର ଭଉଣୀ। After many times we cross the ପାଣି, guys. ତାପରେ ଆମେ ଲୁଲୁଙ୍ଗରୁ ବାହାରି ଗଲୁ। ଲୁଲୁଙ୍ଗରୁ ବାହାରିକିନା ଏବେ ଆମେ ସୀତାକୁଣ୍ଡ ଅଭିମୁଖେ ଯାତ୍ରା କରୁଛେ। ତ ସୀତାକୁଣ୍ଡକୁ ଯିବା ବେଳେ ଯୋଉ ଆମ ଲୁଲୁଙ୍ଗଟାରେ ସବୁ ବଣ ଭିତରେ ଯୋଉ ଖାଇବାର ସବୁ ବନଉଥିଲେ, ଆମକୁ ବହୁତ ଟେଷ୍ଟି ଟେଷ୍ଟି ବାଲା ସ୍ମେଲ୍ ଆସୁଥିଲା। ଆଉ କିଏ ପାମ୍ପଡ଼ ଛାଣୁଥିଲା ତ କିଏ କୁକୁଡ଼ା ଫଡ଼ିଆ କରୁଥିଲା, ତ ବହୁତ ହି ସ୍ମେଲ୍ ବଢ଼ିଆ ବଢ଼ିଆ ହଉଥିଲା, ଖାଇତେ ଇଚ୍ଛା ହଉଥିଲା। ମୁଁ ଭଉଣୀକୁ କହିଲି, ଯା ନା ସେମାନଙ୍କ ପାଖରୁ ଗୋଟେ ଇଏ ଆଣିବୁ, ପାମ୍ପଡ଼ ଆଣିବୁ। ବଟ୍ ସେ ମୋତେ ଗାଳି ଦେଲା। କ'ଣ କରିବା, ତ ଖାଇ ତ ପାରିଲିନି। ଆମର ଯାଇକିନା ଘରେ ଦୁଇ ତିନିଟା ପାମ୍ପଡ଼ ଛାଣି ଖାଇଦେଲି। ତାପରେ ଏବେ ଆମେ ଏଇଠୁ ବାହାରିଲେ ଆମର ସୀତାକୁଣ୍ଡ ଅଭିମୁଖେ। ତାପରେ ଆମର ତଣ୍ଟି ଶୁଖିଗଲା ଟିକେ। ଆମର ଏଇ ଯୋଉ ଭାଇ କରୁଛନ୍ତି କ'ଣ ରସ, ସେଇଟା ଆଖୁ ରସ। ଆଖୁ ରସ ପିଇବା ପାଇଁ ଟିକେ ମୋ ଭଉଣୀକୁ କହିଲି। ମୋ ଭଉଣୀ କହିଲା, ହଉ ଚାଲ ଟିକେ ଗିଳି ଆଇବା ଆଖୁ ରସ। ତ ଆଖୁ ରସ ଟିକେ ପିଇଦେଲେ ଟିକେ ପେଟ ଶାନ୍ତି ହେଇଗଲା। ଏବେ ଆମେ ରେଡି ହେଇଯାଇଛୁ ବାହାରିବା ପାଇଁ ସୀତାକୁଣ୍ଡ। ତ ଏବେ ଆମେ ସୀତାକୁଣ୍ଡ ଅଭିମୁଖେ ଚାଲୁ। ସୀତାକୁଣ୍ଡରେ ଯୋଉ ମୁଁ ଆମର ନବୀନ ପଟ୍ଟନାୟକ ବାବୁଙ୍କୁ ଟିକେ ଅନୁରୋଧ କରିବି, ଟିକେ ସୀତାକୁଣ୍ଡ ରାସ୍ତାଟା ଭାଇ ଠିକ କର, କାରଣ ସୀତାକୁଣ୍ଡ ରାସ୍ତାରେ ଯୋଉ ଧୂଳି ନା ନାଲି ହେଇଯାଉଛି ସବୁ ହେଲା। ତ ସେଥିପାଇଁ ଟିକେ ଯଦି କରିଥାନ୍ତେ ସୀତାକୁଣ୍ଡ ରାସ୍ତାଟା ଟିକେ ଭଲ ହେଇଥାନ୍ତା, ଆମ ଯାତ୍ରୀମାନଙ୍କ ପାଇଁ ଠିକ ହେଇଥାନ୍ତା। ତ ଆଉ ଏ ରାସ୍ତା ସାରା ଯୋଉ ପଇସା ନଉଛନ୍, 10 ଟଙ୍କା, 10 ଟଙ୍କା, 10 ଟଙ୍କା ଦେଇ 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 ଆମେ ବୋଧେ କାଙ୍ଗାଳିଆ ହେଇଯିବା ବୋଧେ ମତେ ଲାଗୁଛି। ଏଇ ଭିତରେ ଭାଇ ମାନେ ଗୋଟେ ବାଘ ଅଛି ହେଲା। ତ ସେଇ ବାଘଟା ସେଇଠି ବସିଛି, ବଞ୍ଚିଛି ନା ନାହିଁ ମୁଁ ଜାଣିନି ବାବା, କିନ୍ତୁ ଅଛି ହେଲା। ତ ଏଇଠି ଆପଣଙ୍କର ଗୋଟେ ନୂଆ ସେଲ୍ଫି ପଏଣ୍ଟ ହେଇଛି। ତ ଆମେ ମାନେ ରାସ୍ତାରେ ଯାଉଥିଲେ, ତ ମୋ ଦିଦି କହିଲା ଯେ ଗୋଟେ ସେଲ୍ଫି ପଏଣ୍ଟ ହେଇଛି, ଚାଲ ଦୁଇ ତିନିଟା ଫଟୋ ଉଠେଇବା, ତାପରେ ଇନଷ୍ଟାରେ ପୋଷ୍ଟ କରିବା। ସେଠି ଲେଖା ହେଇଛି, ଇନଷ୍ଟାଗ୍ରାମର ବି ଫଟୋ ବି ଦେଇଛି। ତ ଆମେ କ'ଣ କଲେ, ସେଇଠୁ ପୁଣି ରିଟର୍ନ ନେଲେ। ରିଟର୍ନ ନେଇକିନା ଆମେ ସେଇ ଯୋଉ ସେଲ୍ଫି ପଏଣ୍ଟରେ ଦୁଇ ତିନିଟା ଫଟୋ, ଏଇ ଦେଖନ୍ତୁ ସେଲ୍ଫି ପଏଣ୍ଟଟା, ଏଇ ସେଲ୍ଫି ପଏଣ୍ଟରେ ଦୁଇ ତିନିଟା ଭାବିପାରିଥିବେ ଆପଣ, ଦୁଇ ତିନିଟା ଫଟୋ ନେଇଥିବେ, ନିହାତି 1000ଟା ଖଣ୍ଡେ ଫଟୋ ନେଇଥିବା। ତାପରେ ଦେଖନ୍ତୁ, ଏଇଟା ହେଲା ଆମର ଭ୍ୟୁ। ଏଇଠି ବାବା ଏତେ ଅପର୍ଯ୍ୟାପ୍ତ ଲୋକ ଅଛନ୍ତି ପ୍ରଭୁ, କେଠୁ ନାହିଁ କେଠୁ ଲୋକ ଆସିଛନ୍ତି, ପୁରା ଭର୍ତ୍ତି। ତ ଫାଇନାଲି ଆମେ କହିଲେ ଟିକେ ଆଉ ଉପରକୁ ଆମେ ଯାଇପାରିଲେନି। ସତ କଥା କହିବି, ଉପରକୁ ଆମେ ସୀତାକୁଣ୍ଡ ସାତଟା କୁଣ୍ଡ ଯାଇପାରିଲେନି, ଦୁଇଟା କୁଣ୍ଡ ବି ଯାଇନି, ଗୋଟେ ବି କୁଣ୍ଡ ବି ଯାଇନି। ଖାଲି ଗୋଟେ ଏରିଆ ଏଇଟା ଦେଖିକିନା ପଳେଇ ଆସିଲେ, କାହିଁକିନା ସେଇଠି ପୁଲିସ ଗା ଅଛନ୍ତି, ଦୁଇ ତିନିଟା ପୁଲିସ ଅଛନ୍ତି ଭୁଇସି ଧରିକିନା, ଆଉ ଲାଠି ଚାର୍ଜ କରିବେ। ଯଦି ଯାଇଥାନ୍ତେ ଆମର ଫୁଲେଇ ଦେଇଥାନ୍ତେ ପିଟିକିନା। ତ ସେଥିପାଇଁ ଆମେ ରିସ୍କ ନେଲେନି। ଆମେ ସେଥିପାଇଁ ଖାଲି ପାଣି ପଡ଼ିବାର ଦେଖିକିନା ଆମେ ସେଇଠୁ ପଳେଇ ଆସିଲେ ନିଜ ମନଟାକୁ ଚାପିକିନା। ଆଉ ଏମିତିରେ ବି ଯଦି ଆମେ କେତେ କଷ୍ଟରେ ମାଂସକା ବୋହି ଆଣିକିନା ଘରୁ ଖାଇଛି, ଆମର ଯଦି ହଜମ ହେଇଗଲା, ତ ସେଥିପାଇଁ ବାବା ଆମର ହଜମ କରତେ ଚାହେଁନି। ତ ସେଥିପାଇଁ ଏଇଠି ଆମେ ପୁଣି 1000 ବା 2000ଟା ଫଟୋ ଉଠେଇ ପକେଇଲେ। ଫଟୋ ଉଠେଇ ସାରିଲା ଆଗରୁ ହେଇଗଲା ଅନ୍ଧାର। ଅନ୍ଧାର ହେଇଗଲା ବେଳେ ମାନେ ହେଇନି କେତେ, 5ଟା ହେଇଛି। ତ 5ଟାରୁ ଆମେ ବାହାରିଲେ। ତ ବାହାରିକିନା ଏବେ ଆମେ ଘରକୁ ଯାଉଛେ। ରାସ୍ତାରେ ଘରକୁ ଗଲାବେଳେ ଆମର ଇଚ୍ଛା ହେଲା, ବାରମାଇଲ ପାଖରେ ବହୁତ ହିଁ ବଢ଼ିଆ ବଢ଼ିଆ ଘୁଗୁନି ବିକ୍ରି ହୁଏ, ତ ସେଇଠି ଆମେ ଘୁଗୁନି ଖାଇକିନା ଭଲସେ ଯିବା। ତ ଆମର ଗାଡ଼ି ସ୍ପିଡ୍ ଥିଲା, କାହିଁକିନା ଜଲ୍ଦି ପହଞ୍ଚିଲେ ଆମେ ଦିନେ ଘୁଗୁନି ଖାଇପାରିବା, ନହେଲେ ଘୁଗୁନି ସରିଯିବ। ଫାଇନାଲି ବହୁତ ସମୟ ପରେ ଆମେ ପହଞ୍ଚିଲେ, ଦେଖିଲେ ଘୁଗୁନି ଥିଲା। ତ ସେଇଠି ଆମେ ଟିକେ ଘୁଗୁନି ମାରିଦେଲେ। ତ ଘୁଗୁନି ମାରିକିନା ଘର ପ୍ରବେଶ କଲେ। Thank you.